ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କିଛି ଜଣା କିଛି ଅଜଣା ପ୍ରଶ୍ନକୁ ନେଇ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ଅପସନ୍ ଏ 1769, ଅପସନ୍ ବି 1839, ଅପସନ୍ ସି 1879 ଏବଂ ଅପସନ୍ ଡି 1875। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1839। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କରୁଥିଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଇଥିଲା। ଫଳରେ 1839 ମସିହାରେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ଆରମ୍ଭ ହେଲା। ଏହି ଯୁଦ୍ଧରେ ଚୀନ ପରାସ୍ତ ହେଲା। ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ବନ୍ଦର ଖୋଲିଲା ଏବଂ ଯୁଦ୍ଧରେ ହାରି ଚୀନ ଇଂଲଣ୍ଡକୁ ହଂକଂ ଦ୍ୱୀପ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବର୍ମା ବା ଏବେକାର ମିଆଁମାର ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? ଅପସନ୍ ଏ 1885, ଅପସନ୍ ବି 1886, ଅପସନ୍ ସି 1910 ଏବଂ ଅପସନ୍ ଡି 1932। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1886। 1880 ମସିହାରେ ବର୍ମା ତୋନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ ଫ୍ରାନ୍ସ ସରକାରକୁ ଅଧିକାର ଦେଲା। ଏହା ଦେଖି ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା ଏବଂ 1886ରେ ବର୍ମା ବ୍ରିଟିଶ ଇଣ୍ଡିଆ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ୟୁରୋପୀୟ ଜାତି ପ୍ରଥମେ ଭାରତ ସହିତ ବାଣିଜ୍ୟ କାରବାର କରିଥିଲେ? ଅପସନ୍ ଏ ଇଂରେଜ, ଅପସନ୍ ବି ଡଚ୍, ଅପସନ୍ ସି ପର୍ତ୍ତୁଗୀଜ ଏବଂ ଅପସନ୍ ଡି ଫରାସୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପର୍ତ୍ତୁଗୀଜ। ପରବର୍ତ୍ତୀ ପ୍ରଶ୍ନ, ପର୍ତ୍ତୁଗାଲର ରାଜଧାନୀ ନାମ କ'ଣ? Option A Washington, option B England, option C Lisbon ଏବଂ ଅପସନ୍ ଡି ମସ୍କୋ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିସବନ୍। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ପଲାସୀ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଅପସନ୍ ଏ 1754, ଅପସନ୍ ବି 1755, ଅପସନ୍ ସି 1756 ଏବଂ ଅପସନ୍ ଡି 1757। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1757। ଏହି ପଲାସୀ ଯୁଦ୍ଧ 23 ଜୁନ୍ 1757ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବେଙ୍ଗଲର ନବାବଙ୍କ ସହ ପଲାସୀ ନାମକ ସ୍ଥାନରେ ହୋଇଥିଲା। ବ୍ରିଟିଶ ତରଫରୁ ଏହାକୁ ପରିଚାଳନା କରୁଥିଲେ ରୋବର୍ଟ କ୍ଲାଇଭ୍ ଓ ଏଥିରେ ଇଷ୍ଟ ଇଣ୍ଡିଆ କମ୍ପାନୀର ବିଜୟ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶଠାରୁ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କରିଥିଲା? Option A Japan, option B France, option C America ଏବଂ ଅପସନ୍ ଡି ଇଂଲଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ପରବର୍ତ୍ତୀ ପ୍ରଶ୍ନ, 1911 ମସିହାରେ କେଉଁ ଦେଶରେ ରାଜତନ୍ତ୍ର ଶାସନର ପରିସମାପ୍ତି ଘଟିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ବର୍ମା, ଅପସନ୍ ସି ତିବ୍ବତ ଏବଂ ଅପସନ୍ ଡି କାମ୍ବୋଡ଼ିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଯାଇଥିଲା? Option A Uganda, option B Kenya, option C Heligoland ଏବଂ ଅପସନ୍ ଡି ସୋମାଲିଲ୍ୟାଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେନିଆ। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବେଶୀ ଉପନିବେଶ କେଉଁ ରାଷ୍ଟ୍ରଗୁଡ଼ିକ ସ୍ଥାପନ କରିଥିଲେ? ଅପସନ୍ ଏ ୟୁରୋପୀୟ, ଅପସନ୍ ବି ଏସୀୟ, ଅପସନ୍ ସି ଆଫ୍ରିକୀୟ ଏବଂ ଅପସନ୍ ଡି ଅଷ୍ଟ୍ରେଲୀୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ, କେବେ ନେଲସନ୍ ମାଣ୍ଡେଲା ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ?
ଅପସନ୍ ଏ 1991, ଅପସନ୍ ବି 1992, ଅପସନ୍ ସି 1993 ଏବଂ ଅପସନ୍ ଡି 1994। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1994। ନେଲସନ୍ ମଣ୍ଡେଲାଙ୍କ ପୁରା ନାମ ନେଲସନ୍ ରୋହିଲାଲ ମଣ୍ଡେଲା। 1994ରୁ 1999 ଯାଏ ସେ ସାଉଥ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ଥିଲେ। ଜନ୍ମ 18 ଜୁଲାଇ 1918, ଏମ୍ବେଜୋ, ସାଉଥ ଆଫ୍ରିକା ଓ ମୃତ୍ୟୁ 5 ଡିସେମ୍ବର 2013, ଜୋହନ୍ସବର୍ଗ, ସାଉଥ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଅପସନ୍ ଏ 1492, ଅପସନ୍ ବି 1497, ଅପସନ୍ ସି 1498 ଏବଂ ଅପସନ୍ ଡି 1597। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1498। ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା 1497 ଖ୍ରୀଷ୍ଟାବ୍ଦରେ ଲିସ୍ବନରୁ ଚାରୋଟି ଜାହାଜ ସହିତ ଜଳଯାତ୍ରା ଆରମ୍ଭ କରିଥିଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସା ଅନ୍ତରୀପରେ ପହଞ୍ଚି ସେଠାରୁ ଜଣେ ଆରବୀୟ ନାଗରିକଙ୍କ ସାହାଯ୍ୟରେ ଭାରତ ମହାସାଗରରେ ଯାତ୍ରା କରି 1498 ମସିହା ମେ ମାସ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକୋଟ ବନ୍ଦରଠାରେ ପହଞ୍ଚିଥିଲେ। ଏହିପରି ଭାରତରୁ ୟୁରୋପକୁ ସିଧାସଳଖ ଜଳପଥ ଆବିଷ୍କାର ହୋଇଥିଲା। ଫଳରେ ୟୁରୋପୀୟ ଦେଶଗୁଡ଼ିକ ଭାରତରେ ଉପନିବେଶ ସ୍ଥାପନ ପାଇଁ ସୁଯୋଗ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? Option A 1910, option B 1911, option C 1912 ଏବଂ ଅପସନ୍ ଡି 1913। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1910। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବେ ପରିଚିତ ହେଲା? କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବେ ପରିଚିତ ହେଲା? ଅପସନ୍ ଏ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର, ଅପସନ୍ ବି ନାଇଜର ନଦୀର ଉତ୍ତର ଅଞ୍ଚଳ, ଅପସନ୍ ସି ଆଫ୍ରିକା ପଶ୍ଚିମ ଉପକୂଳ ଅଞ୍ଚଳ ଏବଂ ଅପସନ୍ ଡି କଙ୍ଗୋ ନଦୀର ଉତ୍ତର ଅଞ୍ଚଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍ଗୋ ନଦୀର ଉତ୍ତର ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, କିଏ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? ଅପସନ୍ ଏ ଲିଓପୋଲ୍ଡ, ଅପସନ୍ ବି ଦକ୍ଷିଣ ଆଫ୍ରିକୀୟ ଅଧିବାସୀ, ଅପସନ୍ ସି ସେସିଲ୍ ରୋଡ୍ସ ଏବଂ ଅପସନ୍ ଡି କାର୍ଲି ପିଟ୍ସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସେସିଲ୍ ରୋଡ୍ସ। ପରବର୍ତ୍ତୀ ପ୍ରଶ୍ନ, ଟ୍ୟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? Option A France, option B England, option C Italy ଏବଂ ଅପସନ୍ ଡି ଜର୍ମାନୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ବର୍ଣ୍ଣବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? କେଉଁଠାରେ ବର୍ଣ୍ଣବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? ଅପସନ୍ ଏ ପୂର୍ବ ଆଫ୍ରିକା, ଅପସନ୍ ବି ଦକ୍ଷିଣ ଆଫ୍ରିକା, ଅପସନ୍ ସି ଭାରତ ଏବଂ ଅପସନ୍ ଡି ତୁର୍କୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, କିଏ ସୁଏଜ୍ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ଅପସନ୍ ଏ ତୁର୍କୀ ସୁଲତାନ, option B Egypt governor, option C England ପ୍ରଧାନମନ୍ତ୍ରୀ ଏବଂ ଅପସନ୍ ଡି ଫ୍ରାନ୍ସ ପ୍ରଧାନମନ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଜିପ୍ଟ ଗଭର୍ଣ୍ଣର। ପରବର୍ତ୍ତୀ ପ୍ରଶ୍ନ, କେବେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? କେବେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ଅପସନ୍ ଏ 1914, ଅପସନ୍ ବି 1915, ଅପସନ୍ ସି 1916 ଏବଂ ଅପସନ୍ ଡି 1917। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1914। ଏହି ପ୍ରଥମ ବିଶ୍ୱଯୁଦ୍ଧ ୟୁରୋପରେ 28 ଜୁଲାଇ 1914ରେ ଆରମ୍ଭ ହୋଇ 11 ନଭେମ୍ବର 1918, ଦୀର୍ଘ 4 ବର୍ଷ ଜାରି ଥିଲା। ଏଥିରେ ଅଧିକାଂଶ ଉନ୍ନତ ଦେଶ ଭାଗ ନେଇଥିଲେ। ଏହି ବିଶ୍ୱଯୁଦ୍ଧରେ ସୈନ୍ୟମାନଙ୍କ ସହ ଯୁଦ୍ଧରତ ଦେଶମାନଙ୍କର ଜନସାଧାରଣ ମଧ୍ୟ ପ୍ରଭାବିତ ହୋଇଥିଲେ। ଏହା ଥିଲା ମନୁଷ୍ୟ ଜାତିର ଇତିହାସରେ ସବୁଠାରୁ ମାରାତ୍ମକ ଓ ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ।
ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିପାରିବେ, ସେୟାର କରିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ସହ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।